ଆପଣମାନେ ତ ସାଧାରଣତଃ ତେଲ କିମ୍ବା ମହମବତୀରେ ଦୀପାବଳି ସେଲିବ୍ରେସନ୍ କରିଥିବେ। କେବେ ନେଲ୍ ପଲିସ୍ ଲଗେଇକି ଦୀପ ଜଳାଇଛନ୍ତି କି? କେବେ ଜଳାଇ ନାହାନ୍ତି। ନେଲ୍ ପଲିସ୍ ଧରି ଦୀପ ଜଳାଇବେ, ଦୀପ ଆପଣମାନଙ୍କର ଘଣ୍ଟା ଘଣ୍ଟା ଧରିକି ଜଳିବ। ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ନୂଆ ଟିପ୍ସ ଆଉ ଟ୍ରିକ୍ ଆଣିଛି, ଯେଉଁଟାକି ଆପଣମାନଙ୍କ ଡେଲି ଲାଇଫ୍ରେ ନିହାତି ଭାବରେ ୟୁଜଫୁଲ୍ ହେବ। ଚାଲନ୍ତୁ ଦେଖିବା ମୋର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ଫାର୍ଷ୍ଟ ଟିପ୍ସ ଅଛି ମୋର କିଛି ଭେସଲିନ୍ ଆଉ ବଡି ସ୍ପ୍ରେକୁ ନେଇକି, ଯେଉଁଟାକି ସମସ୍ତଙ୍କ ଘରେ ଆଭେଲେବୁଲ୍ ଥାଏ। ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ ଏଇ ଦୁଇଟା ଜିନିଷକୁ ୟୁଜ୍ କରିଥାନ୍ତି। କିନ୍ତୁ କ'ଣ ମୁଁ ଏଇଟା ଦେଖାଉଛି, ଚାଲନ୍ତୁ ଦେଖିବା। ଆପଣମାନେ ଯେତେବେଳେ ବଡି ସ୍ପ୍ରେ ବା ଡିଓ ଆପଣ ୟୁଜ୍ କରିଥାନ୍ତି, ସେ କିଛି ସମୟ ପରେ ଡିଓର ସ୍ମେଲ୍ଟା ଚାଲିଯାଇଥାଏ। ତ ଆପଣମାନେ ଦେଖନ୍ତୁ, ଆପଣମାନେ ତା ଦେହରେ ଟିକେ ଭେସଲିନ୍ ସେ ଜାଗାରେ ଲଗାଇଦେବେ, ଦେଖିବେ ଆପଣମାନଙ୍କର ସେ ସ୍ମେଲ୍ଟା ପୁରା ବହୁତ ସମୟ ପର୍ଯ୍ୟନ୍ତ ରହିବ ଆଉ ବହୁତ ସୁନ୍ଦର ବାସ୍ନା ମଧ୍ୟ ହେବ। ଆପଣମାନଙ୍କ କିଛି ଅସୁବିଧାର ସମ୍ମୁଖୀନ ହେବେନି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଟିପ୍ସଟେ। ଏଇଟା ନିହାତି ଭାବରେ ଆପଣମାନେ ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ବହୁତ ପ୍ରକାର ଅସୁବିଧାର ଦୂର ହେବେ। ଆପଣମାନଙ୍କ ଜଣ ଜଣଙ୍କର ମାନେ ସେଣ୍ଟ ବା ଡିଓ ସ୍ପ୍ରେ କଲେ ଆପଣମାନେ ରିଆକ୍ସନ୍ ହୋଇଥାଏ, କିନ୍ତୁ ଆପଣ ସେଥିରେ ଟିକେ ନାକୁ ଭେସଲିନ୍ ଲଗାଇଦେବେ, ଦେଖିବେ ଆପଣମାନଙ୍କୁ କିଛି ବି ଇରିଟେସନ୍ ହେବନି ଆଉ ପୁରା ସ୍ମେଲ୍ଟା ପୁରା ଷ୍ଟେ ହେଇକି ରହିବ। ଏହି ଟିପ୍ସଟି ଆପଣମାନେ ନିହାତି ଭାବରେ ଆପ୍ଲାଏ କରନ୍ତୁ। ଯଦି ଭଲ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେନି। ଚାଲନ୍ତୁ ଦେଖିବା ମୋର ସେକେଣ୍ଡ ଟିପ୍ସ କ'ଣ ଅଛି। ସେକେଣ୍ଡ ଟିପ୍ସ ଅଛି ମୋର କ୍ଲଥ୍ କ୍ଲିପ୍କି ନେଇକିରି। ତ ତା ଦେହରେ ମୁଁ କ'ଣ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ଦେଖିବା। ଆପଣମାନେ ଡବଲ୍ ସେଲୋ ଟେପ୍ ନେଇଯିବେ। ତ ଡବଲ୍ ସେଲୋ ଟେପ୍ ନେଇକି ତାପରେ ମୁଁ ସେଇଟା କେଉଁଥିରେ କ'ଣ ପାଇଁ ୟୁଜ୍ କରୁଛି, ସେଇଟା ଆପଣମାନଙ୍କୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବା ପାଇଁ ପଡ଼ିବ, ନହେଲେ ଆପଣମାନେ ଜାଣିପାରିବେ ନାହିଁ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ର କ୍ଲଥ୍ କ୍ଲିପ୍ରେ ଡବଲ୍ ସେଲୋ ଟେପ୍ଟାକୁ ଆପଣମାନେ ଟିକେନାକୁ ଚିପକେଇ ଦେବେ। ତାପରେ ଆପଣମାନେ ଆଉ ପଟ ସାଇଡ଼୍ଟା ଯେଉଁ ଅଛି ତା'ର, ସେଇଟାକୁ ଆପଣମାନେ ଖୋଲିବେ ଆଉ ସେଇଟାକୁ ନେଇକିରି ମୁଁ କେଉଁଠି ଲଗାଉଛି ଆଉ ସେଇଟା କ'ଣ ଆମର କାମରେ ଆସିବ, ସେଇଟା ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିହାତି ଭାବରେ ଏ ଟିପ୍ସଟି ସବୁ ଗୃହିଣୀମାନେ ଏଇଟାକୁ ଆପ୍ଲାଏ କରିବା ଦରକାର। ଆଉ କ୍ଲଥ୍ କ୍ଲିପ୍ ତ ଏମିତି ସମସ୍ତଙ୍କ ଘରେ ଥାଏ, ତା'ର ବହୁତ ୟୁଜ୍ ଆପଣମାନେ ଜାଣିଥିବେ, କିନ୍ତୁ ଏହାର ଏମିତି ଗୋଟେ ଛୋଟ ୟୁଜ୍ଟା ଆପଣମାନଙ୍କୁ ବହୁତ ସାରା ହେଲ୍ପ କରିବ, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଇଟାକୁ ଗୋଟେ ପଟ ସାଇଡ଼୍ ଚିପକେଇ ଦେଇଛି, ଆଉ ଗୋଟେ ପଟ ସାଇଡ଼୍ ସେଲୋ ଟେପ୍ଟାକୁ ଖୋଲିକିରି ମୁଁ କେଉଁଠି ଲଗାଉଛି, ଆସନ୍ତୁ ଦେଖିବା। ଆପଣମାନଙ୍କର ବେଡ଼୍ରେ ଯେଉଁ ଅଛି ସାଇଡ଼୍, ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି। ଆପଣମାନଙ୍କୁ ଦେଖିଲେ ଆପଣମାନେ ହିଁ ଜାଣିପାରିବେ, ନହେଲେ ଜାଣିପାରିବେ ନାହିଁ। ଆପଣମାନଙ୍କ ବେଡ଼୍ର ଯେଉଁ ଫାଷ୍ଟ ପଟଟା, ସେଇପଟେ ଆପଣମାନେ କ'ଣ କରିବେ ନା ତାକୁ ଟିକେ ନାକୁ ଚିପକେଇ ଦେବେ। ଖଟର ବାଡ଼ ପାଖରେ ଆପଣମାନେ ସେଇଟାକୁ ଚିପକେଇବେ, କାରଣ ଆପଣମାନଙ୍କୁ ପୁରା ସହଜ ହେବ। ଦେଖନ୍ତୁ, ମୁଁ ଏଇଟାକୁ ଖଟର ବାଡ଼ ପାଖରେ ହିଁ ଚିପକେଇ ଦେଉଛି, ଯେଉଁଠି ଆମେ ଶୋଇଥାଉ, ଯେଉଁଠି ଆମର ହାତଟା ହିଁ ପାଇଥାଏ। ଏଥିରେ ମୁଁ କ'ଣ ହ୍ୟାଙ୍ଗ କରିବି ଦେଖନ୍ତୁ। ଆପଣମାନେ ଯେଉଁ ମେଡ଼ିସିନ ଖାଉଛନ୍ତି ବା ଅମୃତ ଅଞ୍ଜନ, ଯେଉଁଟାକି ଆପଣମାନଙ୍କ ମାନେ ଲାଇଫ୍ରେ ପୁରା ଡେଲି ୟୁଜ୍ କରୁଛନ୍ତି, ସେ ଜିନିଷଟାକୁ ଆପଣମାନେ କେଉଁଠି ଥୋଇ ଦେଉଛନ୍ତି ସେଇଟା ଆପଣମାନେ ଜାଣିପାରନ୍ତିନି। ତ ବିଶେଷ କରି ମେଡ଼ିସିନ ତ ଆମେ ରାତିରେ ଖାଇଥାଉ, ତ ରାତିରେ କାମ ସାରି ଆସିଲା ପରେ ମେଡ଼ିସିନ ଜରିଟା କେଉଁଠି ରହିଯାଇଥାଏ ଆମେ ଜାଣିପାରିନଥାଉ। କିନ୍ତୁ ଛୋଟିଆ କ୍ଲଥ୍ କ୍ଲିପ୍ରେ ଆପଣମାନେ ଏହି ଟିପ୍ସଟି ଆପ୍ଲାଏ କରନ୍ତୁ, ଦେଖିବେ ଆପଣମାନଙ୍କର ବହୁତ ସୁବିଧା ହେବ। ମୋର ତ ଏଇଟା ବହୁତ କାମରେ ଆସିବ, ମୁଁ ଏଇଟା ସେଇ ହିସାବରେ ଆପଣମାନଙ୍କ ସହିତ ସେୟାର କଲି। ଚାଲନ୍ତୁ ଦେଖିବା ମୋର ନେକ୍ସଟ ଟିପ୍ସ କ'ଣ ଅଛି। ନେକ୍ସଟ ଟିପ୍ସ ଅଛି ମୋର ଦୀପକୁ ନେଇକିରି। ଦିୱାଲି ତ ଆସୁଛି, ତ ଦିୱାଲିରେ ସମସ୍ତେ କେତେ ପ୍ରକାର ତ ଦିୱାଲିରେ ସେଲିବ୍ରେସନ୍ କରୁଥିବେ। ତ ମୁଁ ଯେଉଁ ପ୍ରକାର ଆପଣମାନଙ୍କୁ ଦୀପ ଜଳାଇବା ପାଇଁ କହୁଛି, ସେଇଟା ଆପଣମାନେ ନିହାତି ଭାବରେ ଦେଖନ୍ତୁ। ଆପଣମାନେ ନେଲ୍ ପଲିସ୍ରେ ତ କେବେ ଦୀପ ଜଳାଇ ନଥିବେ, କିନ୍ତୁ ଆଜି ଆପଣମାନଙ୍କୁ ପୁରା ଭିଡ଼ିଓ ଟିକେ ଦେଖିବାକୁ ପଡ଼ିବ ମୁଁ ନେଲ୍ ପଲିସ୍ରେ କେମିତି ଦୀପ ଟିକେ ଜଳାଉଛି। ଆପଣମାନେ କିଛି କଟନ୍ ନେଇକି ତାକୁ ଏମିତିଆ ଟିକେ ନାକୁ ବଳିତା ଟାଇପ୍ର କରିଦେବେ। ଏମିତି କରିବା ଦ୍ୱାରା କମ୍ ତୁଳାରେ ଆମର ଦୀପ ବହୁତ ସମୟ ଧରି ଜଳିଥାଏ। ତ ଆପଣମାନେ କ'ଣ କରିବେ ନା ଆପଣମାନେ ଦୀପ ଯଦି ମାଟି ଦୀପ ଥିବ, ସେଥିରେ ମଧ୍ୟ ନେଇପାରିବେ। ତ ମୋ ପାଖରେ ଏଇ ଦୀପଟା ଥିଲା, ତ ମୁଁ ଏଇଥିରେ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ତୁଳାରେ ଆପଣମାନେ ଚାରିପଟେ ଟିକେ ନାକୁ ଟ୍ୟାପ୍ ଟ୍ୟାପ୍ କରିକିରି ତେଲକୁ ଆପଣମାନେ ନେଇଯିବେ। ତାପରେ ତାକୁ ଏମିତି ମଝିରେ କିନା ତାକୁ ରଖିଦେବେ। ତାପରେ ଯେଉଁଟା ଆପଣମାନେ ମାରିଲେ ଦୀପଟା ଜଳିବ, ସେଠି ଆପଣମାନେ କ'ଣ କରିବେ ନା ଯେଉଁ ନେଲ୍ ପଲିସ୍ ଆମର ଅଛି, ସେ ନେଲ୍ ପଲିସ୍କି ଆପଣମାନେ ଦେବେ। କାହିଁକି ନେଲ୍ ପଲିସ୍ ଦେବେ, ମୁଁ ଆପଣମାନଙ୍କୁ କହୁଛି ଯେ ନେଲ୍ ପଲିସ୍ ଦେବା ଦ୍ୱାରା ଆପଣମାନେ ଯେତେବେଳେ ଡିଆସିଲିଟାକୁ ମାରିବେ ନା, ଦେଖିବେ ଆପଣମାନଙ୍କର ନେଲ୍ ପଲିସ୍ ମାରିବାର ଯେଉଁ ଜାଗାଟା, ସେଇଟା ପୁରା ଟିକେ ଶୁଖି ଯାଇଥାଏ ଆଉ ପୁରା ହାର୍ଡ଼ ହେଇଯାଇଥାଏ। ଆପଣମାନେ ଦେଖନ୍ତୁ, ମୁଁ ଯେମିତି ଲଗାଉଛି, ଆପଣମାନେ ଏମିତି ଟ୍ରାଏ ତ ନିଶ୍ଚିନ୍ତ କରନ୍ତୁ। ଏଇ ଟିପ୍ସଟା ଆପଣମାନେ କରିବା ଦ୍ୱାରା ଆପଣମାନେ ବହୁତ ସମୟ ଧରି, ଅଳ୍ପ ଟିକେ ତୁଳା ଦେଖନ୍ତୁ ମୁଁ ନେଇଛି, କିନ୍ତୁ ବହୁତ ସମୟ ଏ ତୁଳା ଜଳିବ। ଏଇ ପଟା ଆପଣମାନେ କ'ଣ କରିବେ ନା ନେଲ୍ ପଲିସ୍ ଟିକେ ନାକୁ ଦେଇଦେବେ। ଦେଇକିରି କ'ଣ କରିବେ, ଏମିତି ଡିଆସିଲି ମାରିବେ। ଡିଆସିଲିଟା ପୁରା ଚଟକିରି ଲାଗିବ, ସଡ଼ନ୍ ଲାଗିବ। ଆଉ ଦେଖନ୍ତୁ, ଆପଣଙ୍କର କରିକି ଦେଖାଉଛି, ଆପଣମାନେ ବିଶ୍ୱାସ କରିବେନି ନେଲ୍ ପଲିସ୍ରେ କେମିତି ଦୀପଟା କେତେ ସୁନ୍ଦର ଜଳୁଛି ଦେଖନ୍ତୁ, ଆଉ ପୁରା ବହୁତ ସମୟ ଧରିକି ଜଳିବ। ଆଶା କରୁଛି ଆଜିର ଟିପ୍ସଟା ଆପଣମାନେ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଏ ଟିପ୍ସ ଆଉ ଟ୍ରିକ୍ର ଫାଇଦା ଉଠାଇ ପାରିବେ। ରହୁଛି, ଜୟ ଜଗନ୍ନାଥ। ଦେଖାହେବ ନେକ୍ସଟ ଭିଡ଼ିଓରେ।